ଶରୀରରେ ପାଣିର ଆବଶ୍ୟକତା କ'ଣ? ଏକ ଦିନରେ ପାଣି କେତେ ପିଇବା ଦରକାର? ଅଧିକ ପାଣି ପିଇଲେ କ'ଣ ହୁଏ? କମ୍ ପାଣି ପିଇଲେ କ'ଣ ହୁଏ? ଥଣ୍ଡା ପାଣି ନା ଗରମ ପାଣି ପିଇବା ଉଚିତ? ଆମ ଶରୀର ପାଞ୍ଚ ତତ୍ତ୍ୱ ମିଶିକରି ନିର୍ମାଣ ହୋଇଛି। ଆକାଶ, ବାୟୁ, ଅଗ୍ନି, ଜଳ ଏବଂ ପୃଥିବୀ ତତ୍ତ୍ୱ ଭିତରୁ ଶରୀରରେ ଜଳ ତତ୍ତ୍ୱ 70 ଭାଗ ଅଟେ। ଖାଦ୍ୟ ନ ଖାଇ ମନୁଷ୍ୟ ଅନେକ ଦିନ ପର୍ଯ୍ୟନ୍ତ ଜୀବିତ ରହିପାରେ, କିନ୍ତୁ 7ରୁ 10 ଦିନ ପାଣି ନ ପିଇଲେ ମୃତ୍ୟୁ ହୋଇଥାଏ। ଶରୀର ଭିତରେ ପାଣି କି କି କାର୍ଯ୍ୟ କରେ? ପାଣି ରକ୍ତରେ ମିଶିକରି ପ୍ରତ୍ୟେକ କୋଶିକା ଗୁଡ଼ିକୁ ପୋଷଣ ତତ୍ତ୍ୱ ଏବଂ ଅକ୍ସିଜେନ୍ ବିତରଣ କରିଥାଏ। ମାଂସପେଶୀକୁ ମଜବୁତ କରେ। ହାଡ଼ ଗଣ୍ଠିର ଜଏଣ୍ଟ ଜାଗାରେ ଲୁବ୍ରିକେସନ୍ ପରି କାମ କରେ। ଶରୀରରୁ ବିଷାକ୍ତ ପଦାର୍ଥ ଗୁଡ଼ିକୁ ମଳମୂତ୍ର ଏବଂ ଝାଳ ଦ୍ୱାରା ଶରୀରରୁ ବାହାର କରିବାରେ ସାହାଯ୍ୟ କରେ। ହଜମ ଶକ୍ତିରେ ସାହାଯ୍ୟ କରେ। ଲିଭର, କିଡ଼ନୀ, ପେଟ ଏବଂ ଅନ୍ତନାଡ଼ିକୁ ପରିଷ୍କାର କରେ। ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରେ। ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରେ। କୋଷ୍ଠକାଠିନ୍ୟରୁ ରକ୍ଷା କରେ। ଝାଡ଼ା ସଫା ହେବାରେ ସାହାଯ୍ୟ କରେ। ଚର୍ମକୁ ଆର୍ଦ୍ରତା ପ୍ରଦାନ କରେ। ଚର୍ମରେ ଚିକଣତା ଆଣିଥାଏ। ଶରୀରରେ ଇଲେକ୍ଟ୍ରୋଲାଇଟ୍ସକୁ ବାଲାନ୍ସ କରିଥାଏ। କମ୍ ପାଣି ପିଇଲେ ଡିହାଇଡ୍ରେସନ୍ ସମସ୍ୟା ହୁଏ। ଶରୀରରେ ଜଳୀୟ ତତ୍ତ୍ୱ କମ୍ ହୋଇଗଲେ ମୁଣ୍ଡବିନ୍ଧା, କମଜୋରି ଲାଗିବା, ଚକ୍କର ଆସିବା, ଆଖି ଆଗରେ ଅନ୍ଧାର ହେବା, ମୁହଁ ଶୁଖିଯିବା, ଶୁଖିଲା କାଶ, ଲୋ ବ୍ଲଡ଼ ପ୍ରେସର, କବଜ, ଝାଡ଼ା ସଫା ହୁଏ ନାହିଁ, ପାଦ ଫୁଲିଯିବା, ସୋରିଷ ତେଲ ପରି ପରିସ୍ରା ହେବା ଇତ୍ୟାଦି ସମସ୍ୟା ହୋଇଥାଏ। ଯଦି ଆପଣ ଅଧିକ ପାଣି ପିଇବେ, ଶରୀର ଓଭର ହାଇଡ୍ରେଟ୍ ହୋଇଥାଏ, ୱାଟର ରିଟେନସନ୍ ସମସ୍ୟା ହୋଇଥାଏ। ଫଳସ୍ୱରୂପ ଶରୀରରେ ଇଲେକ୍ଟ୍ରୋଲାଇଟ୍ସ କମ୍ ହୋଇଯାଏ। ବାନ୍ତି ବାନ୍ତି ଲାଗିବା, ହାତ ପାଦର ରଙ୍ଗ ବଦଳିଯିବା, ମାଂସପେଶୀରେ ଯନ୍ତ୍ରଣା, ମୁଣ୍ଡବିନ୍ଧା, ଥକାବଟ ଲାଗିବା। ଅଧିକ ପାଣି ପିଇଲେ ଶରୀରରୁ ସୋଡ଼ିୟମ ମାତ୍ରା କମ୍ ହୋଇଯାଏ। ପାଚକ ରସରେ ଜଳ ଡାଇଲ୍ୟୁଟ୍ ହୋଇ ହଜମ କ୍ରିୟାରେ ବାଧା ଉତ୍ପନ୍ନ କରେ। ବାରମ୍ବାର ପରିସ୍ରା ଲାଗେ। କିଡ଼ନୀକୁ ଅଧିକ କାମ କରିବାକୁ ପଡ଼େ। କିଡ଼ନୀ ବିଷାକ୍ତ ପଦାର୍ଥ ଗୁଡ଼ିକୁ ଶରୀରରୁ ବାହାର କରିବାରେ ଅସମର୍ଥ ହୋଇପଡ଼େ। ମାଂସପେଶୀର ଟିସ୍ୟୁ ଗୁଡ଼ିକରେ ଅଧିକ ଜଳ ଭର୍ତ୍ତି ହେବା କାରଣରୁ ଶରୀରରେ ଫୁଲା ଏବଂ ଯନ୍ତ୍ରଣା ହୁଏ। ଏଡିମା ରୋଗ ହୁଏ। ମସ୍ତିଷ୍କ ଟିସ୍ୟୁରେ ସ୍ୱେଲିଂ ସମସ୍ୟା ହୁଏ। ଅଧିକ ପାଣି ପିଇଲେ ମୃତ୍ୟୁ ମଧ୍ୟ ହୋଇପାରେ। ଡାକ୍ତରଙ୍କର ରିସର୍ଚ୍ଚ ଅନୁସାରେ ପ୍ରସିଦ୍ଧ Hollywood star martial art hero ବ୍ରୁସଲିର ମୃତ୍ୟୁ 20 ଜୁଲାଇ 1973 ମସିହାରେ 32 ବର୍ଷ ବୟସରେ ହୋଇଥିଲା। ପ୍ରଥମେ ଡାକ୍ତର କହିଲେ ବ୍ରୁସଲିର ମୃତ୍ୟୁ ପେନ୍ କିଲରର ଅଧିକ ଡୋଜ୍ ଖାଇବା କାରଣରୁ ହୋଇଛି। କିନ୍ତୁ ଏହିପରି ଅକାଳ ମୃତ୍ୟୁରେ ଅନେକ ବ୍ୟକ୍ତିଙ୍କର ପୋଷ୍ଟମର୍ଟମ କରିବା ପରେ ଜଣାପଡ଼ିଲା ବ୍ରୁସଲିର ମୃତ୍ୟୁ ପାଣି ଅଧିକା ପିଇବା କାରଣରୁ ହୋଇଥିଲା। ଏହା 50 ବର୍ଷ ପରେ ଜଣାପଡ଼ିଲା କି ପାଣି ଅଧିକା କାରଣରୁ ବ୍ରୁସଲିର ମୃତ୍ୟୁ ହୋଇଥିଲା। ଏକ ଦିନରେ ଏକ ବୟସ୍କ ବ୍ୟକ୍ତିକୁ କେତେ ପାଣି ପିଇବା ଦରକାର? ଏହା ବ୍ୟକ୍ତିଙ୍କର ଓଜନ, ମୌସମ ଏବଂ କାର୍ଯ୍ୟକଳାପ ଉପରେ ନିର୍ଭର କରେ। ଗରମ ମୌସମରେ ଅଧିକ ପାଣିର ଆବଶ୍ୟକତା ହୁଏ। ଅଧିକ ଶ୍ରମ କିମ୍ବା ବ୍ୟାୟାମ କରୁଥିବା ବ୍ୟକ୍ତିଙ୍କର ଅଧିକ ଝାଳ ବାହାରିଥାଏ, ଏଣୁ ସେମାନଙ୍କୁ ଅଧିକ ପାଣି ପିଇବାକୁ ପଡ଼େ। ଏକ ସାଧାରଣ ପରିସ୍ଥିତିରେ 2.5 ଲିଟରରୁ 3.5 ଲିଟର ପାଣି ପିଇବା ଦରକାର। ଅନୁମାନରେ 8-10 ଗ୍ଲାସ ପାଣି ପ୍ରତିଦିନ ପିଇବା ଦରକାର। ଅନ୍ୟ ଏକ ରିପୋର୍ଟ ଅନୁସାରେ ଶରୀର ଓଜନର ହିସାବରେ ପ୍ରତି 20 କିଲୋ ଓଜନରେ 1 ଲିଟର ପାଣି ପିଇବା ଆବଶ୍ୟକ ହୁଏ। ଭୋଜନ କରିବାର ଅଧଘଣ୍ଟା ପୂର୍ବରୁ ଏବଂ ଭୋଜନ କରିବାର 1 ଘଣ୍ଟା ପରେ ପାଣି ପିଇବା ଉଚିତ। ଭୋଜନ କରିବା ସମୟରେ ପାଣି ପିଇବା ଉଚିତ ନୁହେଁ। ଏହା କଲେ ଖାଦ୍ୟ ହଜମ ହୁଏ ନାହିଁ। ଖାଇବା ସମୟରେ ଯଦି ଖାଦ୍ୟ ପଦାର୍ଥ ଗଳାରେ ଅଟକି ଯାଇଛି, ଅଳ୍ପ ପାଣି ପିଇପାରିବେ। ଆୟୁର୍ବେଦ ଅନୁସାରେ ପାଣି ଠିଆ ହୋଇ ପିଅନ୍ତୁ ନାହିଁ, ଏଥିରେ ଗ୍ୟାସ୍ ବନିଯାଏ। ବସିକରି ପାଣି ପିଅନ୍ତୁ। ପକ୍ଷୀ ପାଣି ପିଇଲା ପରି ପାଣି ପିଅନ୍ତୁ। ପାଣିକୁ ମୁହଁ ଭିତରେ କିଛି ସମୟ ରଖିକରି ପୁଣି ଢୋକି ଦିଅନ୍ତୁ।
ଏଥିରେ ମୁହଁ ଭିତରେ ଥିବା ଲାଳ ପାଣି ସହିତ ଡାଇଲ୍ୟୁଟ୍ ହୋଇ ପେଟକୁ ଯାଏ ଏବଂ ହଜମ କ୍ରିୟାରେ ସାହାଯ୍ୟ କରେ। ସନ୍ତୁଳିତ ଜଳ ପିଇବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୁଏ। ଅକ୍ସିଜେନର ବିତରଣ ପ୍ରତ୍ୟେକ ଅଙ୍ଗରେ ଠିକ୍ ଭାବରେ ହୁଏ। ଏକ୍ଜିମା ଏବଂ ସୋରାଇସିସ୍ରୁ ରକ୍ଷା ମିଳେ। ଚର୍ମ ଚିକଣ ଏବଂ ଦାଗବିହୀନ ହୁଏ। କେଶ ଝଡ଼ିବା ବନ୍ଦ ହୁଏ। କେଶ ମଜବୁତ ହୁଏ। ଚର୍ମରୁ ରିଙ୍କଲ୍ସ ଦୂର ହୁଏ। ଦୃଷ୍ଟିଶକ୍ତି ବଢ଼େ। ପେଟ ଅନ୍ତନାଡ଼ି ସଫା ରୁହେ। ଝାଡ଼ା ପରିଷ୍କାର ହୁଏ। ଅର୍ଶ ରୋଗରୁ ରକ୍ଷା ମିଳେ। ଥଣ୍ଡା ପାଣି ପିଇଲେ ଦୁଇଟି କ୍ଷତି ହୁଏ। ଥଣ୍ଡା ପାଣି ଶରୀରର ତାପମାତ୍ରାକୁ କମ୍ କରିଦିଏ ଏବଂ ଜଠରାଗ୍ନିକୁ କମଜୋର କରିଦିଏ। ଥଣ୍ଡା ପାଣିକୁ ଶରୀରର ତାପମାତ୍ରା ସମାନରେ ଆଣିବା ପାଇଁ ଶରୀରର ଉର୍ଜା କ୍ଷୟ ହୁଏ। ସର୍ବଦା ନାଚୁରାଲ ପାଣି ପିଅନ୍ତୁ। ଗରମ ମୌସମରେ ମାଟି ମାଠିଆରେ ପାଣି ବ୍ୟବହାର କରନ୍ତୁ। ସକାଳୁ ଖାଲି ପେଟରେ ଉଷୁମ ପାଣି ପିଇଲେ ଶରୀରରୁ ବିଷାକ୍ତ ପଦାର୍ଥ ଗୁଡ଼ିକୁ ବାହାର କରିବାରେ ସାହାଯ୍ୟ ମିଳେ। ହଜମ କ୍ରିୟାରେ ସାହାଯ୍ୟ ମିଳେ। ହାଡ଼ ଗଣ୍ଠି ଏବଂ ମାଂସପେଶୀର ଯନ୍ତ୍ରଣା ଦୂର ହୁଏ। ରାତିରେ ଶୋଇବା ସମୟରେ ଶୀତଳ ପଡ଼ିଯାଇଥିବା ଟିସ୍ୟୁ ଗୁଡ଼ିକ ଶୀଘ୍ର କାର୍ଯ୍ୟଶୀଳ ହୋଇଥାନ୍ତି। ଶରୀରକୁ ଏକ ନୂତନ ଏନର୍ଜି ମିଳିଥାଏ। ପ୍ରତ୍ୟେକ ଅଙ୍ଗଗୁଡ଼ିକୁ ରିଲାକ୍ସ ହେବାରେ ସାହାଯ୍ୟ କରେ। ଉଷୁମ ପାଣିର ତାପମାତ୍ରା 120 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ନ ହେବା ଦରକାର। ଅଧିକ ଗରମ ପାଣି ପିଇଲେ ମୁହଁ ଭିତରେ ଥିବା ଲାଳ ଗ୍ରନ୍ଥି ଗୁଡ଼ିକ କ୍ଷତିଗ୍ରସ୍ତ ହୁଅନ୍ତି ଏବଂ ଦାନ୍ତ ଉପରେ ଥିବା ଚମକିଲା ଏନାମେଲ୍ ଖରାପ ହୋଇଯାଏ।